ପାରମ୍ପରିକ କଳା ଏବଂ ସ୍ୱାବଲମ୍ବୀ ହେବା, ଜୀବିକା ନିର୍ବାହ କରିବାର ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଅଦରକାରୀ ଏ କାଠରୁ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ପେଟ ପୋଷିବା ସହ ଅନ୍ୟକୁ ପ୍ରଶିକ୍ଷଣ ଦେଉଛନ୍ତି ଖଇରପଦର କାଠ କାରିଗର।
କାଠ ଖୋଦେଇ କାମ ପାଇଁ ପ୍ରସିଦ୍ଧି ଲାଭ କରିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ଗାଁ। ଗାଁରେ ପ୍ରାୟ 90% ମହାରଣା ଶିଳ୍ପୀ ବସବାସ କରନ୍ତି। ଅଦରକାରୀ କାଠରୁ ହାତୁଡ଼ି ଓ ବଟାଳି ସାହାଯ୍ୟରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ବିକ୍ରି କରିବା ଏମାନଙ୍କ ମୁଖ୍ୟ ବ୍ୟବସାୟ। ଆଉ ଏଠାକାର କାଠ ମୂର୍ତ୍ତି ସାରା ଦେଶରେ ପ୍ରଶଂସା ସାଉଁଟିଥିବା କୁହନ୍ତି ମହାରଣା କାରିଗର।
ବେକାରୀ ପୁରା ବୁଲୁଥିଲି, ପାଠ ସାଠ ବି ଟିକେ ପଢ଼ିଲି, ଟିକେ ଏତ୍କି ନେଇ ପଢ଼ି ପାରିଲି। ମାଟ୍ରିକ ପଢ଼ିଲା, ଫେଲ୍ ହେଲା ପରେ ବୁଲୁଥିଲି। ଆଜ୍ଞା ଡାକିଲେ, ଟ୍ରେନିଂ ଗୋଟେ ଦେଲେ, ଟ୍ରେନିଂ କାମ ଶିଖିଲି। ତାପରେ ଏଇ ଲୋକେ ଆରାମରେ ମୋ ପରିବାରକୁ ପୋଷି ପାରୁଛେ।
କାମ ଯେତେବେଳେ ଶିଖିଲି ଆଜ୍ଞା, 1989 ମସିହାରୁ ଆର୍ତ ମହାରଣା ଲାଗୁନ୍ ଆର୍ତ ମହାରଣା ମୁଁ କାମ କରି ଆଜ୍ଞା। ଆଉ ମୁଇଁ ଜୁନାଗଡ଼ ବ୍ଲକରୁ ମୋ ଟାଇଜମ୍ ଟ୍ରେନିଂ ଦେଲେ, ସେ ଜୁନାଗଡ଼ ବ୍ଲକରୁ ମୁଇଁ ଆସିକରି ଆର୍ତ ମହାରଣାରୁ କାମ ଶିଖିଲି। କାମ ଶିଖିକରି ଆଜ୍ଞା ମୋର ଏବେ 27-28 ବର୍ଷ ହେଇଗଲା, ଆରୁ ମୁଇଁ ସବୁ ପ୍ରଡକ୍ସନ୍ କରୁଛି ଆଜ୍ଞା, ଜାଣିଲେ କରି।
ଖଇରପଦର ଶିଳ୍ପୀମାନେ ନିଜେ ବଞ୍ଚିବା ସହ ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ଏକ ତାଲିମ କେନ୍ଦ୍ର ଖୋଲିଛନ୍ତି। ଏଠାରେ ପ୍ରାୟ 300 ଜଣ ଯୁବକ ତାଲିମ ନେଇ ନିଜ ପରିବାର ପୋଷିବା ରାହା ଖୋଜୁଛନ୍ତି। ହେଲେ କାଠ କାମକୁ ଆଗେଇ ନେବା ପାଇଁ ଅର୍ଥାଭାବ ବାଟ ଓଗାଳୁଥିବା ଶିଳ୍ପୀମାନେ ଅଭିଯୋଗ କରିଛନ୍ତି।
ଆଗକେ ଆମକେ ଯଦି ଟିକେ ଆଉ ଟିକେ ଅଧିକା ଯଦି ସରକାରଙ୍କ ମାଧ୍ୟମରୁ ଯଦି ଅଧିକା ଟିକେ 7-8 ଲକ୍ଷ ଖଣ୍ଡେ ଯଦି ମିଳତା ବୋଲେ ଆଉ ଟିକେ ପ୍ରଡକ୍ସନ୍ ଅଧିକା ହେତା, ଯେନ୍ଟାକି ଆମେ DSMS ତରଫରୁ ବିଭିନ୍ନ ପ୍ରକାର ଓଡ଼ିଶା ଭିତରେ ବି ଏକ୍ଜିବିସନ୍ ଯାଇପାରତୁ, ତାପରେ ବାହାରକେ ବି ସାର୍ ଆମେ ପ୍ରଡକ୍ସନ୍ କରିପାରତୁ ସାର୍।
ଖଇରପଦର ଗାଁରେ କାଷ୍ଟ ଆମର ମହାରଣା କାଷ୍ଟ, OBC, SC, ST ସମସ୍ତେ ବର୍ତ୍ତମାନ ଆଜିର ଡେଟ୍ରେ 300 କାରିଗର ଖଇରପଦର ଗାଁରେ ଏଇ କାଠ କାମ କରି କରି ଉପକୃତ ହେଉଛନ୍।
କାଠ କାରିଗରଙ୍କୁ ସରକାରଙ୍କ ପକ୍ଷରୁ ଅଧିକ ପ୍ରୋତ୍ସାହନ ମିଳିଲେ ଏ କଳା ବିଶ୍ୱ ଦରବାରରେ ନାମିତ ହୋଇପାରିବ ବୋଲି ମତ ପ୍ରକାଶ ପାଉଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।